ଏଲ୍ପିଜି ଠାରୁ ଆଧାରକାର୍ଡ ଯାଏଁ 1 ସେପ୍ଟେମ୍ବରରେ ହେବ ଛଅଟି ବଡ଼ ପରିବର୍ତ୍ତନ,ଲୋକଙ୍କ ପକେଟରେ ପଡ଼ିବ ପ୍ରଭାବ। ସରି ଆସୁଛି ଅଗଷ୍ଟ ମାସ, ଆରମ୍ଭ ହେବ ସେପ୍ଟେମ୍ବର। କିନ୍ତୁ ପହିଲାରୁ ବଦଳିଯିବ ଅନେକ ନିୟମ, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ସେପ୍ଟେମ୍ବର 1ରୁ ହେବ ଖାସ୍ ପରିବର୍ତ୍ତନ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ପାଇଁ ଜାରି ହୋଇଛି ନିୟମ। ଏହା ବ୍ୟତୀତ ମହଙ୍ଗା ଭତ୍ତାକୁ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ହୋଇପାରେ କିଛି ବିଶେଷ ଘୋଷଣା। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ କ'ଣ ହୋଇପାରେ ପରିବର୍ତ୍ତନ, ଏହା ଆପଣଙ୍କ ପକେଟରେ କେତେ ପକାଇବ ପ୍ରଭାବ। ପ୍ରତି ମାସର 1 ତାରିଖରେ ସରକାର ଏଲ୍ପିଜି ଦରରେ କରିଥାନ୍ତି ପରିବର୍ତ୍ତନ। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଠାରୁ ରୋଷେଇ ଗ୍ୟାସ୍ର ଦାମରେ ଦେଖାଯାଏ ପରିବର୍ତ୍ତନ। ତେବେ ପହିଲାରୁ ମଧ୍ୟ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଆଶା କରାଯାଉଛି। ଏଲ୍ପିଜି ଦାମ ସହିତ ତୈଳ ବଜାର କମ୍ପାନୀଗୁଡ଼ିକ ମଧ୍ୟ ଏୟାର ଇନ୍ଧନ ଏବଂ ସିଏନ୍ଜି, ପିଏନ୍ଜି ଦାମର ମଧ୍ୟ ସଂଶୋଧନ ହୋଇପାରେ। ଏହି କାରଣରୁ ପହିଲାରୁ ଦେଖିବାକୁ ମିଳିପାରେ ଦାମରେ ପରିବର୍ତ୍ତନ। ସେପ୍ଟେମ୍ବର 1ରୁ ନକଲି କଲ୍ ଏବଂ ମେସେଜ ଉପରେ ଲାଗିପାରେ ପ୍ରତିବନ୍ଧକ। ଏନେଇ ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ଏଥିପାଇଁ ଟ୍ରାଇ ଏକ କଠୋର ଗାଇଡଲାଇନ୍ ଜାରି କରିଛି, ଯେଉଁଥିପାଇଁ 1 ସେପ୍ଟେମ୍ବରରୁ ଲାଗିପାରେ ନକଲି କଲ୍ ଉପରେ ପ୍ରତିବନ୍ଧକ। ସେପ୍ଟେମ୍ବର 1ରୁ ୟୁଟିଲିଟି କାରବାର ଉପରେ ରିୱାର୍ଡ ପଏଣ୍ଟ ଲିମିଟ୍ ସ୍ଥିର କରିବାକୁ ଯାଉଛି ଏଚ୍ଡିଏଫ୍ସି ବ୍ୟାଙ୍କ, ଯେଉଁଥିରେ ଗ୍ରାହକମାନେ ଏହି ଟ୍ରାଞ୍ଜାକ୍ସନ ଉପରେ ପ୍ରତି ମାସରେ 2000 ପଏଣ୍ଟ ପାଇପାରିବେ। ଥାର୍ଡ ପାର୍ଟି ଆପ୍ ମାଧ୍ୟମରେ ଏଜୁକେସନାଲ ପେମେଣ୍ଟ କରିବାରେ ଏଚ୍ଡିଏଫ୍ସି ବ୍ୟାଙ୍କ ଦେବନି କୌଣସି ରିୱାର୍ଡ। ସେପ୍ଟେମ୍ବରରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିପାରନ୍ତି। କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି କରିପାରନ୍ତି ସରକାର। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ 50% ମହଙ୍ଗା ଭତ୍ତା ଦେଉଛନ୍ତି। ଆଉ 3% ବଢ଼ିବା ପରେ ଏହା 53% ହୋଇଯିବ। ମାଗଣାରେ ଆଧାରକାର୍ଡ ଅପଡେଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବରକୁ ସ୍ଥିର କରାଯାଇଛି। ଏହାରି ମଧ୍ୟରେ ଆଧାର ସହିତ ଜଡ଼ିତ ଅନେକ ଜିନିଷ ମାଗଣାରେ ଅପଡେଟ୍ କରିହେବ। ସେପ୍ଟେମ୍ବର 14 ପରେ ଆଧାର ଅପଡେଟ୍ ପାଇଁ ଫି ଦେବାକୁ ପଡ଼ିବ। ଯଦିଓ ପୂର୍ବରୁ ମାଗଣା ଆଧାର ଅପଡେଟ୍ ପାଇଁ ଶେଷ ତାରିଖ 14 ଜୁନ୍ 2024 ରହିଥିଲା, କିନ୍ତୁ ଏହା 14 ସେପ୍ଟେମ୍ବର 2024 ଯାଏଁ ବୃଦ୍ଧି କରାଯାଇଥିଲା। Bureau report, Prameya News 7 Digital.